ମୁଁ କରେଣ୍ଟ ଆଫେୟାର୍ସ ବେସିସ୍ରେ ପଢ଼ୁଥିଲି, but social media actually enables you to form an opinion about anything and everything, and ଗୋଟେ ଓପିନିଅନ୍ ରହିବା କୌଣସି ଗୋଟେ ଟପିକ୍ରେ, କରେଣ୍ଟ ଆଫେୟାର୍ସ ଟପିକ୍ରେ କି କିଛି ବି ବର୍ଣ୍ଣିଂ ଟପିକ୍ରେ, is very important for personality grooming and development. So I see in that way. ଆଉ ରହିଲା କି ମୁଁ କାମ କ'ଣ କରିବି ଫର୍ଷ୍ଟ ଟାଇମ୍ ଫିଲ୍ଡକୁ ଗଲେ, ଫର୍ଷ୍ଟ କଥା କି ସେଟା ଆକ୍ଚୁଆଲି ଟ୍ରେନିଂରେ ଆମକୁ ଯେଉଁ ୱାନ୍ ଇୟର୍ ଟ୍ରେନିଂ ଏବେ ଅଛି, ତାକୁ ଆମକୁ ଗ୍ରୁମ୍ କରାଯିବ କି by law, because we are civil servants, so we can't go anything beyond the law. So law limitations and କଣ୍ଟର୍ସରେ କ'ଣ କରିହେବ, ୟୁଥ୍ ମାନଙ୍କୁ କେମିତି ଲାଇକ୍ ଏଇ ସୋସିଆଲ ମିଡ଼ିଆର ହିଁ ବେନିଫିସିଆରୀ ସ୍କିଲ୍ସ କେମିତି ଆଡାପ୍ଟ କରିପାରିବେ, କେମିତି ଆୱାରନେସ୍ ସ୍ପ୍ରେଡ୍ ହେବ। ମୋତେ ସୋସିଆଲ ମିଡ଼ିଆ ମୁଁ ସେଇ ୱେରେ ଦେଖେ କି ଆୱାରନେସ୍ ସ୍ପ୍ରେଡ୍ କରିବା, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ସ୍କିମ୍ସ ସମସ୍ତଙ୍କ ପାଇଁ, ମାନେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରୋଲ୍ ପ୍ଲେ କରେ actually.
Thank you so much, thank you so much, Pragya.
Thank you, thank you.
Nextly ଆମେ ଆଉ ଜଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବୁ। ଓକେ ସାର୍, ସାର୍ ନମସ୍କାର।
ନମସ୍କାର।
କ'ଣ ଆପଣଙ୍କ ନାଁ?
ମୋ ନାଁ ଯଶୋବନ୍ତ ନାରାୟଣ ସିଂଲାଲ।
ସାର୍, ଆପଣଙ୍କ profession?
Profession, I'm into career counseling. We have a training organization in the name of Identity Group. We're into training, consulting, career counseling. ପିଲାଙ୍କ ପାଇଁ ଆମେ ଜଡ଼ିତ ଅଛୁ ପୁରା ଏଣ୍ଟାୟାର ଓଡ଼ିଶାରେ। 30 district, over 22 lakh students, class 9 class 12, NEP 2020 aligned ଯେଉଁ ସବୁ career counseling ସଚେତନତା ଅଛି ଯେଉଁ କ୍ୟାରିୟର ବୃତ୍ତି ଉପରେ, ଆମେ ଲାଷ୍ଟ ଶେଷ 2 ବର୍ଷ ହେଲା ଆମେ ଏଥିରେ କାମ କରି ଆସୁଛୁ। ସୋ ୟୁନିସେଫ୍ର ଆମେ ଟେକ୍ନିକାଲ ପାର୍ଟନର ଆଉ Government of Odisha secondary, higher secondary schools across all 30 districts ଆମର career counseling କାମ ଚାଲିଛି। ପିଲାଙ୍କର ଗୋଟେ ୱେବସାଇଟ୍ ଅଛି odishacareerguidance.com, ଯେଉଁଟା ସବୁ ପିଲା ଏଣ୍ଟାୟାର ଓଡ଼ିଶା can access. ତାଙ୍କ ପାଇଁ ସ୍କଲାରସିପ୍ କ'ଣ, ଏଣ୍ଟ୍ରାନ୍ସ କ'ଣ, ବୃତ୍ତି କ'ଣ, କ୍ୟାରିୟର କ'ଣ, କ'ଣ ପଢ଼ିବି, ସାଇନ୍ସରେ କ'ଣ ପଢ଼ିବି, ଆର୍କିଟେକ୍ଚର, ଫରେନ୍ସିକ୍ ସାଇନ୍ସ ସବୁ ସେଥିରେ ଆଭେଲେବଲ୍ ଅଛି। ସେଇଟା ଆମେ କରୁଛୁ ବର୍ତ୍ତମାନ ପିଲାଙ୍କ ସାଙ୍ଗେ।
Sir, as a career counsellor, ଆଜିକାଲି ଗୋଟେ ବହୁତ ହି ବଡ଼ ଗୋଟେ ବୁମ୍, ମାନେ କହିବାକୁ ଗଲେ ହାଇ ଟାଇମ୍। ସମସ୍ତେ କହୁଛନ୍ତି କି ଆଜିକାଲି ଯୁବ ସମାଜକୁ ବେଶୀ ପ୍ରୋତ୍ସାହନ ଦେଉଛନ୍ତି ଯେ ତମେ ଚାକିରି ପଛରେ ନ ଦୌଡ଼ିକି you should do something yourself, start your own business, your startup. ଏଇ ଯେଉଁ ଷ୍ଟାର୍ଟଅପ୍ ଶବ୍ଦ ଆଜିକାଲି ଏତେ ହାଇ ଟାଇମ୍ରେ ଆସିକି ପହଞ୍ଚିଛି ଯେ ପିଲାମାନେ ଚାକିରି ପଛରେ, ମାନେ ଆଇଆଇଟିଆନ୍ସ ମାନେ, ଏନ୍ଆଇଟିର ଛୁଆମାନେ ମଧ୍ୟ ବର୍ତ୍ତମାନ ଚାକିରି ପଛରେ ନ ଦୌଡ଼ିକି ବରଂ ସେମାନେ ନିଜର ଷ୍ଟାର୍ଟଅପ୍ କରିବାର ଚିନ୍ତାଧାରା କରୁଛନ୍ତି ଏବଂ ଅନେକ କଲେଜେସ୍ ମାନେ ୟୁନିଭର୍ସିଟିଜ୍ ସବୁ ଆଜିକାଲି ସବସିଡ଼ି ଦେବା ବି ଆରମ୍ଭ କରିଛି ତା ପ୍ରତି। ତେଣୁ ଏଇ ଯେଉଁ ଚିନ୍ତାଧାରା ଉପରେ ଆପଣଙ୍କର କ'ଣ ମତ ଏବଂ ଯଦି ସମସ୍ତେ ବିଜନେସ୍ କରିବେ ତାହେଲେ ଆମର ଅନ୍ୟ ସେକ୍ଟର ଗୁଡ଼ିକ ଡିସବାଲାନ୍ସ ହେଇଯିବନି?
ନାଇଁ, ଆର ମୁଁ ଟିକେ ରୁଟ୍ରେ ଜଡ଼ିତ ହେଇକି ଅଛି, ତେଣୁ ମୁଁ ଟିକେ କ୍ଲାରିଟି ଦେଇପାରିବି। ଆର ଦୁଇଟା ସାଇଡ଼୍ ଅଛି। ସାଇଡ଼୍ ୱାନ୍, ଜବ୍ ପଛେ ନ ଦୌଡ଼ିକି ନିଜର କିଛି ଆରମ୍ଭ କରିବା। ହେଲା, କିନ୍ତୁ ଆରମ୍ଭ କରିବା ପାଇଁ ଆପଣଙ୍କର ସେତିକି ନଲେଜ୍, ଆୱେରନେସ୍ ଥିବା ବହୁତ ଦରକାର। ସ୍କିଲ୍ ଆଉ ଗୋଟେ ହେଲା ଆଇଡ଼ିଆ। ଖାଲି ଆଇଡ଼ିଆରେ you can't work. If idea doesn't work, it doesn't work. ତେଣୁ ଯଦି ସ୍କିଲ୍ ଅଛି, ସେ ସ୍କିଲ୍କୁ ନେଇକି ମୁଁ ଜାଣିଛି, I'm confident, ମୁଁ ଆଜି ପଢ଼ିଲେ ବି କାଲି ଉଠିପାରିବି। ସେ ସ୍କିଲ୍କୁ ନେଇକି ଯଦି ମୁଁ ଆଗକୁ ଯାଇପାରିବି, ତାହେଲେ ଅଣ୍ଟରପ୍ରିନରସିପ୍ ଲାଇନ୍ରେ ଆଗକୁ ଯାଇପାରିବି। Current statistics is that more than 65% startups are shutting down in 2 years. ଆଜି ଯେଉଁ ଖୋଲୁଛି, 2-3 ବର୍ଷ ସମ୍ଭାଳି ପାରୁନାହାନ୍ତି, ପୁଣି ବନ୍ଦ ହେଇଯାଉଛି। ଆରେ ସମସ୍ତେ ଷ୍ଟାର୍ଟଅପ୍ର ଯେଉଁ ଆମ ମାହୋଲ ଚାଲିଛି, it's not that easy that ସମସ୍ତେ ସକ୍ସେସଫୁଲ୍ ହେଇଯାଉଛନ୍ତି। ହଁ, ଜାଣିପାରିଲେ ଯାହା ପିଲା କିଛି ଆରମ୍ଭ କଲା, କିନ୍ତୁ ଆରମ୍ଭ କରିକି ପିପଲ୍ ମ୍ୟାନେଜମେଣ୍ଟ, ଏକଦମ ଅର୍ଗାନାଇଜେସନକୁ ଚଳେଇବା, it is another art, another skill, ଯେଉଁଟା ମ୍ୟାଚୁରିଟିରୁ ଆସେ, ଅଭିଜ୍ଞତାରୁ ଆସେ। ତେଣୁ ଜାଣିବା କଥା, ଯେତେ ମୁଁ ଯଦି ଆଜି ଆରମ୍ଭ କଲି, ମୁଁ ନିଜ ଅଫିସର ଝାଡ଼ୁକୁ ଆରମ୍ଭ କରିକି ଅଫିସ୍ ସଫା କରିବା ପର୍ଯ୍ୟନ୍ତ ସେତିକି ତୁମର ହ୍ୟୁମିଲିଟି ଥିବା ଦରକାର। ମୋ ଅଫିସ୍, ସକାଳୁ ଉଠିଲି ଅଫିସ୍, ରାତିରେ ଶୋଇଲି ଅଫିସ୍। ଯଦି ସେତିକି ଭାବିପାରିବ, ତାହେଲେ ଅଣ୍ଟରପ୍ରିନରସିପ୍ ହୁଅ, ସେ ଲାଇନ୍କୁ ପଶ, ଅଦରୱାଇଜ୍ ହେଇପାରିବନି।
Very true.
ସେଟା ମୋର ସେ ପିଲାମାନେ ଜାଣିକି ବୁଝିକି ଯଦି କରିବେ, ତାହେଲେ ସକ୍ସେସଫୁଲ୍ ହେବେ, ନହେଲେ 2-3 ବର୍ଷ ସବୁ ବନ୍ଦ ହେଇଯାଉଛନ୍ତି।
Thank you, thank you so much, sir, thank you.